ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଏକ ବ୍ୟୁଟି ଟିପ୍ସ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ସ୍କିନ୍ ଆଉ ହେୟାରକୁ ହେଲ୍ଦି ଆଉ ଗ୍ଲୋଇଂ ବନେଇବା ପାଇଁ ଭିଟାମିନ୍ ଇ ହେଉଛି ଏକ ବେଷ୍ଟ ଅପସନ୍। ଚେହେରା ଏବଂ ହେୟାର ପାଇଁ ଆପଣମାନେ ଭିଟାମିନ୍ ଇକୁ ଅନେକ ଉପାୟରେ ବ୍ୟବହାର କରିବେ। ସୋ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭିଟାମିନ୍ ଇର ବ୍ୟବହାର କରିବାର ପାଞ୍ଚଟି ଉପାୟ କହିବି, ଯାହାକି ଆପଣମାନେ ୟୁଜ୍ କରି ଆପଣମାନଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇ ପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ନ ଦେଖିଲେ ଆପଣମାନେ ଜାଣିପାରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଯେ ନିକଟରେ ଯେକୌଣସି ବି ମେଡ଼ିକାଲ ଷ୍ଟୋରରେ ଆପଣମାନେ ଏଇ ଆଣ୍ଟି ଅକ୍ସିଡେଣ୍ଟରେ ଭରା ହୋଇଥିବା ଏଇ ଭିଟାମିନ୍ ଇ ତେଲଯୁକ୍ତ କ୍ୟାପସୁଲ୍ ପାଇପାରିବେ। ତ ଭିଟାମିନ୍ ଇକୁ ଆପଣମାନେ ବ୍ୟୁଟିର ଭିଟାମିନ୍ ମଧ୍ୟ କହିପାରିବେ। ତ ଆଜି ଆପଣମାନଙ୍କୁ ଏହାର ସଠିକ୍ ବ୍ୟବହାର କେମିତି କରିବେ ଆପଣଙ୍କ ସ୍କିନ୍ରେ, ଆପଣଙ୍କ ହେୟାରରେ, ଏହି ଭିଡ଼ିଓରେ ମୁଁ କହିବି। Antioxidant vitamin E. Friends, vitamin ଇରେ ମିଳୁଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଆପଣଙ୍କ ଚେହେରା ଆଉ ହେୟାର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଏହାକୁ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି କି ନାହିଁ। କାରଣ ଯଦି ଏହା ସଠିକ୍ ଭାବରେ ବ୍ୟବହୃତ ହୁଏ, ତେବେ ଆପଣ ଏହାର ପ୍ରଭାବ ଗୋଟିଏ ସପ୍ତାହ ମଧ୍ୟରେ ଦେଖିପାରିବେ। ଚେହେରା ପାଇଁ ଭିଟାମିନ୍ ଇ। ଫ୍ରେଣ୍ଡସ୍, ଆପଣମାନେ ସହଜରେ ଭିଟାମିନ୍ ଇ କ୍ୟାପସୁଲକୁ ବ୍ୟବହାର କରିପାରିବେ। ଭିଟାମିନ୍ ଇ ଆମର ସ୍କିନ୍ ବା ଚର୍ମକୁ ଡ୍ରାଏ ହେବାଠାରୁ ରକ୍ଷା କରିଥାଏ, ତା ସହିତ ଏହାକୁ ଚମକ ମଧ୍ୟ ଦେଇଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଭିଟାମିନ୍ ଇ ଅଏଲ୍ ସହିତ ବାଦାମ କିମ୍ବା ନଡ଼ିଆ ତେଲ ସହିତ ମିଶାଇ ଲଗାନ୍ତୁ। ଯଦି ଆପଣ ଚାହିଁବେ, ତ ଆପଣ ଏହାକୁ ଆପଣଙ୍କର ମଇଶ୍ଚରାଇଜର, କୌଣସି ଲୋସନ୍ କିମ୍ବା ସ୍କ୍ରବରେ ମିଶାଇ ମଧ୍ୟ ଡାଇରେକ୍ଟ ମୁହଁ ଏବଂ ବେକରେ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ ହେବ ଆଉ ସ୍କିନ୍ ବହୁତ ସଫ୍ଟ ଆଣ୍ଡ ସ୍ମୁଥ୍ ମଧ୍ୟ ଲାଗିବ। ନମ୍ବର 2, ଆଖି ପାଇଁ। ଫ୍ରେଣ୍ଡସ୍, ଆପଣ ଏହାର ବ୍ୟବହାର ଡାର୍କ ସର୍କଲ୍ ଥିବା ଆଖି ବା ଡଲ୍ ଥିବା ଆଖି ପାଇଁ ମଧ୍ୟ କରିପାରିବେ। ଏପରି ପରିସ୍ଥିତିରେ ଆପଣ ଭିଟାମିନ୍ ଇ ତେଲକୁ ଡାଇରେକ୍ଟ ନିଜ ଆଖି ତଳେ ଲଗାଇ ରାତି ସାରା ଛାଡ଼ି ଦିଅନ୍ତୁ। ଏହାର ପ୍ରଭାବ ଆପଣ କିଛି ଦିନ ମଧ୍ୟରେ ଦେଖିପାରିବେ। ଡାର୍କ ସର୍କଲ୍ ଧୀରେ ଧୀରେ କମିବାରେ ଆସିବ ଆଉ ସୁନ୍ଦର ଦେଖାଯିବ। ନମ୍ବର 3, କେଶ ପାଇଁ। ଫ୍ରେଣ୍ଡସ୍, ଆପଣ କେବଳ ସ୍କିନ୍ ପାଇଁ ଭିଟାମିନ୍ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଆପଣ ହେୟାର ପାଇଁ ମଧ୍ୟ ଭିଟାମିନ୍ ଇକୁ ବ୍ୟବହାର କରିପାରିବେ। ଆମର କେଶକୁ ମୋଟା କରିବା ପାଇଁ ହେଉ କିମ୍ବା କେଶକୁ ଲମ୍ବା କରିବା ପାଇଁ ଆପଣ ଭିଟାମିନ୍ ଇ ବ୍ୟବହାର କରିପାରିବେ। ଆପଣ ଯେଉଁ ତେଲ ଲଗାଉଛନ୍ତି, ସେଇ ତେଲରେ ଭିଟାମିନ୍ ଇ ତେଲ ଅଳ୍ପ ମିକ୍ସ କରିକି ଆପଣ ଲଗାଇ ପାରିବେ। ତ ଯେବେ ବି ଆପଣ ଆପଣଙ୍କ କେଶ ଧୋଇବେ, ତା'ର ଗୋଟିଏ ଦିନ ପୂର୍ବରୁ ଏହିପରି କରିକି ଲଗାଇବେ, ତାପରେ ଆପଣ ଧୋଇଦେବେ। ଆପଣ ଏଥିପାଇଁ ନଡ଼ିଆ ତେଲ କିମ୍ବା ବାଦାମ ତେଲ, କୌଣସି ବି ତେଲ ଲଗାଉଛନ୍ତି ନା କାହିଁକି, ସେଥିରେ ମିକ୍ସ କରିଦେବେ ଏବଂ ଆପଣଙ୍କ ହେୟାରରେ ଭଲସେ ଲଗେଇକି ମସାଜ କରିବେ। ତାପରେ ତା ନେକ୍ସଟ ଡେ ଆପଣ ସାମ୍ପୁ କରିଦେବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ହେୟାରର ଯେଉଁ ସ୍କାଲ୍ପର ଡ୍ରାଇନେସ୍, ତାହା ମଧ୍ୟ କମିବ, ତା ସହିତ ହେୟାର ଫଲ୍ ମଧ୍ୟ କମିବ, ତା ସହିତ ଯେଉଁ ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଥିବ, ସେୟା ମଧ୍ୟ ଟିକେ କମ୍ ହେବ। ନମ୍ବର 4, ଷ୍ଟ୍ରେଚ୍ ମାର୍କରୁ ଆପଣଙ୍କୁ ମୁକ୍ତି ମିଳିବ। ହଁ ଫ୍ରେଣ୍ଡସ୍, ପ୍ରେଗନେନ୍ସି ଟାଇମ୍ରେ ମହିଳାମାନଙ୍କଠାରେ ଷ୍ଟ୍ରେଚ୍ ମାର୍କର ସମସ୍ୟା ସାଧାରଣତଃ ଦେଖାଯାଇଥାଏ। ଏହି ପରିସ୍ଥିତିରେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ବାଦାମ କିମ୍ବା ନଡ଼ିଆ ତେଲରେ ମିଶାଇ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ଯେଉଁ ଷ୍ଟ୍ରେଚ୍ ମାର୍କ ଥିବ, ତାହା ଦୂର ହେବ। ନମ୍ବର 5, ଫେସ୍ ପ୍ୟାକ୍ କିମ୍ବା ସ୍କ୍ରବରେ ମିଶାଇ ଲଗାନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଏହି ଭିଟାମିନ୍ ଇ ଅଏଲ୍କୁ କୌଣସି ଫେସ୍ ପ୍ୟାକ୍ କିମ୍ବା ସ୍କ୍ରବରେ ଲଗାଇ ମଧ୍ୟ ବ୍ୟବହାର କରିପାରିବେ। କାରଣ ଯେତେବେଳେ ଆପଣ କୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, କିଛି ସମୟ ଗଲା ପରେ ଯେତେବେଳେ ସେଇ ଫେସ୍ ପ୍ୟାକ୍ଟା ଡ୍ରାଏ ହେଇକି ସ୍କିନ୍କୁ ଟାଣିଲା ପରି ଲାଗେ, ଏପରି ପରିସ୍ଥିତିରେ ଆପଣ ଏହାକୁ କୌଣସି ଫେସ୍ ପ୍ୟାକ୍ରେ ମଧ୍ୟ ପ୍ରୟୋଗ କରି ଲଗାଇ ପାରିବେ। ଏହା ସହିତ ଆପଣ ଯେଉଁ ସ୍କ୍ରବ୍ କରୁଛନ୍ତି, ସେଥିରେ ମଧ୍ୟ ଗୋଟେ ଦୁଇ ଡ୍ରପ୍ ନେଇକି ସ୍କ୍ରବ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍କୁ ବହୁତ ଚମକଦାର ଆଉ ନରମ ବନେଇଥାଏ। ଏମିତିରେ ବି ଭିଟାମିନ୍ ଇ ଆମ ସ୍କିନ୍କୁ ଗ୍ଲୋଇ, ସଫ୍ଟ ଆଉ ସ୍ମୁଥ୍ ବନାଇବାରେ କାମ କରିଥାଏ। ସେଥିପାଇଁ ଆପଣମାନେ ଏଇସବୁ ପ୍ରୋସେସ୍ରେ, ମାନେ ଏଇସବୁ ଯେତିକି ଷ୍ଟେପ୍ ମୁଁ ଆପଣଙ୍କୁ କହିଲି, ସେସବୁରେ ଆପଣ ଭିଟାମିନ୍ ଇ ୟୁଜ୍ କରିକି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିପାରିବେ। ଏହା ସହିତ ଯଦି ଆପଣଙ୍କର ଏକ୍ସେସ୍ ଡ୍ରାଏ ସ୍କିନ୍, ତାହେଲେ ବି ଆପଣ ଭିଟାମିନ୍ ଇକୁ ଆପଣଙ୍କ ଫେସ୍ କ୍ରିମ୍ କି କୌଣସି ମଇଶ୍ଚରାଇଜର୍ ବି ଲଗାଉଛନ୍ତି, ତ ସେଥିରେ ଆପଣ ଏହାକୁ ଆଡ଼୍ କରିକି ଲଗାଇ ପାରିବେ। ଫ୍ରେଣ୍ଡସ୍, ଭିଟାମିନ୍ ଇର ବହୁତ ଏମିତି ଉପକାରିତା ଅଛି। ଯଦି ମୁଁ ଗୋଟେ ଗୋଟେ କହିବି, ତାହେଲେ ଭିଡ଼ିଓଟା ବହୁତ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଜି ପାଇଁ ବାସ୍ ସେତିକି। ଯଦି ଆପଣମାନେ ଆହୁରି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ବାସ୍ ଏତିକି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଏକ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ।